Hi friends, good evening. Welcome back to my channel Geeta Beauty Blog. ତ ସମସ୍ତେ କେମିତି ଅଛ? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ବାକି ଗୋଟେ ଜିନିଷ ଦେଖିକି ମାନେ ଏମିତି ମୋ ମାନେ ମୋତେ ଝଟକା ଲାଗିଯାଇଛି, ମୁଁ ଭାବିଲି ସେଇଟା ଆପଣଙ୍କ ସହିତ ସେୟାର କରିବି ନିହାତି। ଆଉ ଆପଣମାନେ ଥମ୍ବନେଲରେ ଯାହା ପିକ୍ ଦେଖୁଛନ୍ତି, ଆକ୍ଚୁଆଲି ମୁଁ ତାଙ୍କୁ ରୋଷ୍ଟ କରିକି କିମ୍ବା ତାଙ୍କ ବିରୁଦ୍ଧରେ କିଛି ବି ମୁଁ କହିବା ପାଇଁ ଚାହୁଁନି। ତାଙ୍କର ଉଦାହରଣ ଏଇଥିପାଇଁ ଦେଉଛି, ଯେଉଁଟାକି ମୋତେ ଆଜି ଝଟକା ଲାଗି, ଯେଉଁ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆଉ ଆପଣମାନେ ତ ପ୍ରାୟ ସବୁ ତାଙ୍କୁ ଚିହ୍ନିଥିବେ, ତେଣୁ ତାଙ୍କର ଫଟୋ ମୋତେ ଦେବା ପାଇଁ ପଡ଼ିଲା ଏଇଥିପାଇଁ ଯେ ମୁଁ ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଜାଣିପାରିବେ। ସେଥିପାଇଁ ମୁଁ ତାଙ୍କ ଫଟୋ ଦେଇଛି, ତାଙ୍କ ବିରୁଦ୍ଧରେ କହିବିନି କି ତାଙ୍କୁ ରୋଷ୍ଟ ବି କରୁନି। ତ କଥା କ'ଣ କି, ଆକ୍ଚୁଆଲି ସେ କଥା ଛାଡ଼ନ୍ତୁ, ସେ କଥା ମୁଁ ପଛରେ କହିବି। ପଛରେ ମିନ୍ସ ମାନେ ସେ ବିଷୟରେ ହିଁ ଚାଲୁଛି କଥା। ତ କଥା କ'ଣ କି, ଏବେ ସୋସିଆଲ ମିଡ଼ିଆରେ ପ୍ରାୟ ସମସ୍ତେ ଆସିବା ପାଇଁ ଭଲ ପାଉଛନ୍ତି, କାହିଁକିନା ସୋସିଆଲ ମିଡ଼ିଆ ବହୁତ କିଛି ଦେଉଛି, ଯେମିତିକି ରିଲ୍ସ, ମୋଜ, MS Takatak, YouTube, ଆଉ ଆମର ଟିକଟକ୍ ଥିଲା, ସ୍ନାକ୍ ଥିଲା, ସେଗୁଡ଼ା ସବୁ ବ୍ୟାନ୍ ହେଇଯାଇଛି। ସ୍ନାକ୍ ଆଉ ଟିକଟକ୍ ଦୁଇଟା ବ୍ୟାନ୍ ହେଇଯାଇଛି। ବାକି ଏବେ ସବୁ ରିଲ୍ସରେ ବେଶୀ ମାନେ ଚାଲିଛି, ରିଲ୍ସଟା ଏବେ ଚାଲିଛି, ମୋଜ ବି ଚାଲିଛି, MS Takatak ବି ଚାଲିଛି। ଏମିତି କିଛି ମାନେ ଦେଉଛି ସୋସିଆଲ ମିଡ଼ିଆ, ଯେଉଁଥିରେ କି ସମସ୍ତେ ନିଜ ଟ୍ୟାଲେଣ୍ଟ ଦେଖାଉଛନ୍ତି। କିଛି ଲୋକ ଭାଇରାଲ ବି ହେଉଛନ୍ତି, ଆଉ କିଛି ଲୋକ ମାନେ ନର୍ମାଲ ରହିଯାଉଛନ୍ତି, କେହି ତାଙ୍କୁ ଜାଣି ହିଁ ପାରୁନାହାନ୍ତି। ତ ସେଥିପାଇଁ ମାନେ ଏ ଭିଡ଼ିଓ ମୁଁ କରୁଛି। ତ ମାନେ ଏମିତିକି ଆପଣମାନେ ଜାଣିଥିବେ ରାନୁ ମଣ୍ଡଳ। ରାନୁ ମଣ୍ଡଳ ସିଏ କ'ଣ ଥିଲା? ସିଏ ତ ଗୋଟେ ଥିଲା ଆମର ପ୍ଲାଟଫର୍ମର ଗୀତ ଗାଉଥିଲା। ସିଏ ଗୋଟେ ମାନେ ଗୀତ ଗାଇକି ପଇସା ଇନକମ୍ କରି ଖାଉଥିଲା। ସିଏ ଯାଇକି ହିମେଶ ରେଶମିଆ ସାଙ୍ଗରେ ଗୀତ ଗାଇ ଦେଇ ଚାଲିଗଲା। ସେଇ ସୋସିଆଲ ମିଡ଼ିଆରେ ଜଣେ ଭିଡ଼ିଓ କରି ପଠେଇଦେଲା, ବାସ୍ ଦେଖିଲେ, ଦେଖିକି ତାକୁ ବି। ଆଉ ଜଣେ ବି ଆପଣମାନେ ଜାଣିଥିବେ, ବଚପନ କି ପ୍ୟାରେ ଯେଉଁ ଗୀତଟା ବାହାରିଥିଲା, ସେଟା ଗୋଟେ ଛୋଟ ଛୁଆଟେ, ସେ କେବେଠୁ ଗାଇଥିଲା, ସେ ଗୀତଟା ଏବେ ଏବେ ଭାଇରାଲ ହେଲା, ଆଉ ସିଏ ପୁଣି ବାଦଶାହ ସାଙ୍ଗରେ ଯାଇ ଗୀତ ଗାଇ ଦେଇ ଚାଲିଗଲା। ଏମିତି ସୋସିଆଲ ମିଡ଼ିଆ ମାନେ ସମସ୍ତଙ୍କୁ ସୁବିଧା ଦେଉଛି, ଯିଏ ନିଜ ଟ୍ୟାଲେଣ୍ଟ ଦେଖାଉଛନ୍ତି, କିଏ ବି ଆଖି ଆଗରେ ପଡ଼ିଯାଉଛି, ମାନେ କାହା ଲକ୍ ବାଜିଯାଉଛି, ସେମାନେ ଭାଇରାଲ ହେଇଯାଉଛନ୍ତି, ଆଉ କିଏ ରହିଯାଉଛନ୍ତି, କିଏ କିଏ ବି ମାନେ ଡିମୋଟିଭେଟ୍ ହେଇକି ମାନେ ସୋସିଆଲ ମିଡ଼ିଆରୁ ସେମାନେ ଚାଲିଯାଉଛନ୍ତି। ଆଉ କେତେଜଣ ଅଛନ୍ତି ମାନେ ନିଜର ଟାଇମ୍ ପାସ୍ ପାଇଁ ସୋସିଆଲ ମିଡ଼ିଆରେ ଆସିବା ପାଇଁ ଭଲ ପାଆନ୍ତି। କେତେ କେତେ ଅଛନ୍ତି ନିଜର ମାନେ ସେମାନେ ଇନକମ୍ କରିବା ପାଇଁ ଆସନ୍ତି। ତାଙ୍କର କିଛି କିଛି ମୋଟିଭ୍ ଥାଏ ଯେଉଁମାନେ କି ଆସନ୍ତି ପ୍ଲାଟଫର୍ମ, ମାନେ କିଛି କିଛି ସେମାନେ ଭାବିକି ଆସିଥାନ୍ତି, ଯେଉଁଟାକି କିଛି ଜଣଙ୍କର ମାନେ ସଫଳ ହେଇଥାନ୍ତି, ସକ୍ସେସ୍ ହେଇଥାନ୍ତି, ଆଉ କିଛି ଜଣ ସକ୍ସେସ୍ ହେଇପାରନ୍ତିନି। ତ ମୋର କହିବାର ମାନେ ମିନ୍ସ ଏଇଆ ଥିଲା କି ମାନେ ମୁଁ ଦେଖିଛନ୍ତି, ଆପଣମାନେ ଜାଣିଥିବେ ରୂପା ପିଣ୍ଟୁ, ଖୁସି ଏକ୍ସପ୍ରେସ୍, ଯିଏକି ୟୁଟ୍ୟୁବର, ମାନେ ବଡ଼ ୟୁଟ୍ୟୁବର ହେଇସାରିଲେଣି, ଭାଇରାଲ ହେଇସାରିଲେଣି। ଆଉ ଆମ ଲିଜା ମହାପାତ୍ର ମୁଁ ଦେଇଛି, ସିଏ ବି ଭାଇରାଲ ହେଇସାରିଲେଣି। ଆଉ ଗୋଟେ ତ୍ରିଲୋଚନ ରାଜପୁତ ନା ରାଉତ ନା ଏମିତି କ'ଣ ଗୋଟେ ଅଛି, ସିଏ ବି ଭାଇରାଲ ହେଇସାରିଲେଣି, ହଜବେଣ୍ଡ ୱାଇଫ୍ କରୁଛନ୍ତି ବ୍ଲଗ୍, ଆଉ ସେ ଭାଇରାଲ ହେଇସାରିଲେଣି। ଆଉ ସସ୍ମିତା ମିଶ୍ର, ଏମିତି ଅଛନ୍ତି, ବହୁତ କିଛି ଅଛନ୍ତି। ଯେତିକି ମନେ ପଡ଼ିଲା ମୁଁ କହୁଛି। ମୁଁ ପ୍ରାୟ ସମସ୍ତଙ୍କ ବ୍ଲଗ୍ ଦେଖେ। ଆଉ ତ ସେମାନେ ଭାଇରାଲ ହେଇଛନ୍ତି। ସେମାନେ କ'ଣ ଦେଇକି ଭାଇରାଲ ହେଇଛନ୍ତି? ସେମାନେ ଡେଲି ଡେଲି ବ୍ଲଗ୍ ଛାଡ଼ୁଛନ୍ତି, ରୋଷେଇ, ଏଠି କିଣାକିଣି କଲେ, ଏଠି ଗଲେ, ସେଠି ଗଲେ, ସେଇ ଦେଇକି ସେମାନେ ଭାଇରାଲ ହେଇଛନ୍ତି। ଆକ୍ଚୁଆଲି ସେମାନେ ଟିକଟକ୍ରୁ ଭାଇରାଲ ହେଲେ। ଯଦି ଭାଇରାଲ ହେଲେ, ସେମାନେ ୟୁଟ୍ୟୁବକୁ ଆସିଲା ପରେ, ଛାଡ଼ନ୍ତୁ ଏସବୁ କଥା ମୁଁ କହିବି, ତା ପୂର୍ବରୁ ମୁଁ କହୁଛି, ଯେଉଁ କୁହାହେଉଛି ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ମାନେ ସମସ୍ତେ ଖୋଲ, ମାନେ ସେଥିରେ ତୁମକୁ ଭାଇରାଲ ହେବା ପାଇଁ ହେଲେ, ତୁମର ଗୋଟେ ଭିଡ଼ିଓ ଭାଇରାଲ ହେବା ପାଇଁ ହେଲେ ତୁମର ଭିଡ଼ିଓ କ୍ୱାଲିଟି ଭଲ ଥିବା ଦରକାର, ସାଉଣ୍ଡ ଇଫେକ୍ଟ ଭଲ ଥିବା ଦରକାର, ଆଉ ଏଡ଼ିଟିଂ ଭଲ ଥିବା ଦରକାର ବୋଲି କହୁଛନ୍ତି। ମୁଁ କହୁଛି ସେଇଟା ରଙ୍ଗ ସୁଧୁ। ମାନେ ସେମିତି ନ ହେଇ, ଆଉ କଣ୍ଟେଣ୍ଟ ଥିବା ଦରକାର, ସେମିତି ନ ହେଇକି ବି ଭିଡ଼ିଓ ଭାଇରାଲ ହେଉଛି। ଆକ୍ଚୁଆଲି ଏଇଥିପାଇଁ ମୁଁ ଏକ୍ଜାମ୍ପଲ୍ ଦେଇଛି ଲିଜା ମହାପାତ୍ରଙ୍କର। ସିଏ ହେଉଛି ଟିକଟକ୍ରୁ ଭାଇରାଲ ହେଇଛନ୍ତି। ସିଏ, ସସ୍ମିତା ମିଶ୍ର, ଏମିତି ସବୁ, ରୂପା ପିଣ୍ଟୁ, ଏସବୁ ଟିକଟକ୍ରୁ ଭାଇରାଲ ହେଇଛନ୍ତି। ଟିକଟକ୍ ଯେତେବେଳେ ଆମର ବ୍ୟାନ୍ ହେଇଗଲା, ତାପରେ ପରେ ସେମାନେ ରିଲ୍ସ ବି କଲେ। ତାପରେ ପରେ ସେମାନେ କାହାଠୁ ଶୁଣିକି ହଉ କିମ୍ବା କେମିତି ବି ହଉ, ସେମାନେ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିଲେ। ଯଦି ଆଜି ସେମାନେ ଚ୍ୟାନେଲ୍ ଖୋଲୁଛନ୍ତି, ମାନେ ଛୋଟ ଛୋଟ ସର୍ଟ ଭିଡ଼ିଓ ପ୍ରଥମେ ଛାଡ଼ୁଛନ୍ତି। ମୁଁ ସମସ୍ତଙ୍କ ମାନେ ଯାଇକି ସେମାନଙ୍କ ସବୁ ଆକାଉଣ୍ଟ ଚେକ୍ କରିଛି। ପ୍ରଥମେ ସେମାନେ ସର୍ଟ ସର୍ଟ ଭିଡ଼ିଓ ଛାଡ଼ୁଛନ୍ତି, ଯେଉଁଟାକି ସେମାନେ ଟିକଟକ୍ରୁ ଯଦି ଭାଇରାଲ୍ ହେଇଛନ୍ତି, ଲୋକ ତାଙ୍କୁ ଦେଖିକି ସେଠି ମାନେ ଲାଇକ୍ କରୁଛନ୍ତି, ଇଏ କରୁଛନ୍ତି, ଦେଖି ଆସୁଛନ୍ତି। ସେଥିପାଇଁ ୟୁଟ୍ୟୁବରେ ତାଙ୍କର 2-3 ଦିନ ତାଙ୍କର ହଜାର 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 ସବସ୍କ୍ରାଇବର ବଢ଼ି ଚାଲିଛି, ୱାଚ୍ ଆୱାର ବି ବଢ଼ି ଚାଲିଛି, ଲାଇକ୍ ବି ବଢ଼ି ଚାଲିଛି, ତ ବଢ଼ି ଚାଲିଛି। ସେଇଟା ମାନେ ସେମାନେ ହଠାତ୍ କିନା ଭାଇରାଲ୍ ହେଲେ। ସେ କଥା ଛାଡ଼ନ୍ତୁ, ମୁଁ କହୁଛି ଏଇ କଥା ଯେ ସେମାନେ ତ ଭାଇରାଲ୍ ଥିଲେ, ଭାଇରାଲ୍ ହେଲେ ସେଟା ଅଲଗା କଥା। ତାଙ୍କର କଣ୍ଟେଣ୍ଟ କ'ଣ? ସିଏ ବି ଡେଲି ସେଇ ବ୍ଲଗ୍ କରୁଛନ୍ତି, ରୋଷେଇବାସ କି କିଣାକିଣି କି କେଉଁ ଜାଗାକୁ ଯାଉଛନ୍ତି, ଏମିତି ବ୍ଲଗ୍। ସେଥିରେ ତ କଣ୍ଟେଣ୍ଟ ମାନେ କହିବା ପାଇଁ ଗଲେ ତା ଛାଡ଼ନ୍ତୁ, ଏମିତି ବ୍ଲଗ୍ରେ ହିଁ ଏମିତି କଣ୍ଟେଣ୍ଟ ଥାଏ ଆଉ ସେମାନେ ସେମିତି ହିଁ ଦେଉଛନ୍ତି। ସେଇ ସବୁ ଭିଡ଼ିଓ ବି ଲୋକମାନେ ଦେଖୁଛନ୍ତି। ବାକି ଆମେ ଯେଉଁ ଭିଡ଼ିଓ ଦେଉଛୁ, ସେଇ ସବୁ ଭିଡ଼ିଓ ଲୋକମାନେ ଦେଖୁନାହାନ୍ତି, କାହିଁକିନା ଆମେ ଭାଇରାଲ୍ ହେଇନୁ ଏପର୍ଯ୍ୟନ୍ତ। ହଉ ଛାଡ଼ନ୍ତୁ ସେସବୁ କଥା। ହଉ ଛାଡ଼, ଲିଜା ମହାପାତ୍ର ତ ଭାଇରାଲ୍ ହେଲେ, ସେମାନେ ଟିକଟକ୍ର ସେ ଭାଇରାଲ୍ ହେଇଥିଲେ। ତା ସହ ତାଙ୍କର ଗୋଟେ ସାନ ଯା, ଆପଣମାନେ ଦେଖିଥିବେ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ଜାଣୁଥିବେ, ତାଙ୍କ ସାନ ଯା ଗୋଟେ ରଶ୍ମିତା ବୋଲି ଗୋଟେ ସାନ ଯା ଅଛନ୍ତି, ରଶ୍ମିତା, ହଁ ତା ନାଁ ରଶ୍ମିତା। ସିଏ 7-8 ଦିନ ହେଲା ତାର ଗୋଟେ ତା ମାନେ ସେଇ ଲିଜା ମହାପାତ୍ର ଯିଏ ତାଙ୍କ ବଡ଼ ଯା, ସିଏ ତାଙ୍କୁ କହିକି ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିଦେଲେ। ଯଦି ଖୋଲିଦେଲେ, ସିଏ ବର୍ତ୍ତମାନ ମୁଁ 7-8 ଦିନ ହେଲା ଦେଖିଲି, ମାନେ ଖୋଲା ହେଇଛି, ବ୍ଲଗ୍ ପଡ଼ୁଛି, ତ 7-8 ଦିନ ଭିତରେ ତାଙ୍କର 10,000 ସବସ୍କ୍ରାଇବର ବଢ଼ିଗଲେଣି। ବାକି କଣ୍ଟେଣ୍ଟ କ'ଣ ତାଙ୍କର? ସତରେ ତାଙ୍କୁ ମାନେ ନମସ୍କାର ପ୍ରଥମେ ଯେଉଁ କୁହନ୍ତି, ନମସ୍କାର, ଆପଣମାନେ କେମିତି ଅଛନ୍ତି, ଏଇସବୁ କଥା ଠିକ୍ସେ କହିପାରୁନାହାନ୍ତି। କାହିଁକି ସେ ହଠାତ୍ କିନା ସିଏ ଭାଇରାଲ୍ ହେଲେ କ'ଣ ପାଇଁ? ଲିଜା ମହାପାତ୍ର ଯେହେତୁ ଭାଇରାଲ୍, ସିଏ ତାଙ୍କ ଘର ମାନେ ତାଙ୍କୁ ଚିହ୍ନିଛନ୍ତି ବୋଲି ଲୋକ ଦେଖିକି ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଚାଲିଲେ। କଣ୍ଟେଣ୍ଟ ନଥାଇକି ବି, ନ ଦେଇ ମାନେ କଥା କହିବା ନ ଜାଣିକି ବି। ହଁ, ଆଜି ସେ କଥା କହିନା, ସମସ୍ତେ ପ୍ରଥମେ କ୍ୟାମେରା ଆଗରେ ରହିଲେ ଟିକେ ଅନକମ୍ଫର୍ଟେବୁଲ୍ ଫିଲ୍ ହୁଏ, ଯେଉଁଟାକି ଧୀରେ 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 କଲା ମାନେ ସେ ଅଟୋମେଟିକ୍ ହେଇଯିବ। ସେଇଭଳି ସେ ପ୍ରଥମେ ଷ୍ଟାର୍ଟ କଲେ, ଯେହେତୁ ତାଙ୍କୁ କହିବା ଶୈଳୀଟା ଟିକେ ମାନେ ଛନ୍ଦି ଛନ୍ଦି ଯାଉଛନ୍ତି, ଯାହା ବି ହଉ ସେକୁ ଲୋକ ଦେଖିଦେଉଛନ୍ତି, ସବସ୍କ୍ରାଇବର 10,000, ମାନେ 7-8 ଦିନ ହେବ ବୋଧେ ସେ ଚ୍ୟାନେଲ୍ ଖୋଲିଛନ୍ତି। ମୁଁ ଦେଖିକି ଆଶ୍ଚର୍ଯ୍ୟ ଆଜି, ଆରେ କ'ଣ ହଉ, ଲିଜା ମହାପାତ୍ର ତୁମେ ଦେଖିଲ ଟିକଟକ୍ର, ତାକୁ ଦେଲ, ତାଙ୍କ ରଶ୍ମିତା ସିଏ ତ ଟିକଟକ୍ କରୁନଥିଲା, ମାନେ ତା ଯା ବୋଲି ତାକୁ ଦେଖିଥିଲ ବୋଲି ବର୍ତ୍ତମାନ ଲୋକମାନେ ଆଜିକାଲି ଦେଖୁନାହାନ୍ତି, କଣ୍ଟେଣ୍ଟ ଦେଖୁନାହାନ୍ତି କିଛି ନାହିଁ, ୟାକୁ ଚିହ୍ନା ମାନେ ଦେଇଦେଲେ, ସବସ୍କ୍ରାଇବ୍ ଦେଇଦେଲେ, ଏ ଦେଖିଲେ। ଛାଡ଼ନ୍ତୁ, ମୋ କଥା ଯଦି ଆପଣମାନଙ୍କୁ ଖରାପ ଲାଗୁଛି ସେଥିପାଇଁ ସରି, ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ମୁଁ ଠିକ୍ କହିଲି କି ଭୁଲ କହିଲି। ଆକ୍ଚୁଆଲି ଆପଣମାନଙ୍କ ଦେଇ ଆମେ ସବୁ ମାନେ ଉପରକୁ ଉଠିପାରିବୁ, ଯିଏ ଚାହିଁବ ତଳକୁ ଖସିବ, ଯିଏ ଆପଣମାନଙ୍କ ଯଦି ଭଲ ପାଇବା ଆଉ ଆଶୀର୍ବାଦ ରହିବ ନିହାତି ଜଣେ ଉପରକୁ ଉଠିପାରିବ। ତେଣୁ ପ୍ଲିଜ୍ ଆପଣମାନଙ୍କୁ, ମୁଁ ମୋ କଥା କହୁନି, ସମସ୍ତଙ୍କ କଥା କହୁଛି, କଣ୍ଟେଣ୍ଟ ଦେଖ, ଭିଡ଼ିଓ କ୍ୱାଲିଟି ଦେଖ, ଯାହାକି ରୁଲ୍ ଅଛି ତାକୁ ଦେଖିକି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ କିମ୍ବା ଭିଡ଼ିଓ ଦିଅନ୍ତୁ। ଆକ୍ଚୁଆଲି ରଶ୍ମିତା ଭିଡ଼ିଓରେ ମୁଁ ଦେଖୁଥିଲି କି ହେଉଛି ତାଙ୍କ ଭିଡ଼ିଓରେ ଲାଇକ୍ ହଜାର ମାନେ ଭ୍ୟୁଜ୍ 28,000 30,000 ଏମିତି ଅଛି, ଆଉ ଲାଇକ୍ 3,000 4,000 ଅଛି। ଆଉ ଯେଉଁଟାକି କିଛି ନାହିଁ, ମାନେ ସେମିତି ଘରୋଇ କାମ ଏ ସେ ତାଙ୍କ ନିଜ ବି ଫେସ୍ ଟୁ ଫେସ୍ ବହୁତ କମ୍ ଆସୁଛନ୍ତି, କ୍ୟାମେରା ଆଗରେ ଫେସ୍ ବହୁତ କମ୍ ଦେଖାଉଛନ୍ତି। ଯାହା ବି ହଉ, ଏତିକି ଏଇଥିପାଇଁ ମୁଁ ଲିଜା ମହାପାତ୍ରଙ୍କ ପିକ୍ ଦେଇଥିଲି ଆପଣମାନଙ୍କୁ। ତ ଯଦି ବି ଲିଜା ମହାପାତ୍ରଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚିଗଲା ତାହେଲେ କିଛି ବି ମାଇଣ୍ଡ କରିବେନି। ମୁଁ ତାଙ୍କୁ କିଛି ବି ମାନେ ବିରୁଦ୍ଧରେ କହୁନି, ଯେଉଁଟାକି ଦେଖିଲି ମୋତେ ଆଶ୍ଚର୍ଯ୍ୟ ଲାଗିଲା, ମୁଁ ସେଇଟା ହେଉଛି ଆପଣମାନଙ୍କ ସହିତ ସେୟାର କଲି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା ପ୍ଲିଜ୍ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆଉ ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ଆଉ ଯଦି ଭଲ ଲାଗିଲା ଭାବୁଛନ୍ତି କି ଲିଜା ମହାପାତ୍ରଙ୍କୁ ବିଷୟରେ ମୁଁ କହିକି କିଛି ଭୁଲ କରି, ସେଥିପାଇଁ ମୁଁ ସରି କହୁଛି ଯାହାକୁ ଭଲ ନ ଲାଗିଲା। ତ ଆଉ କ'ଣ କହିବି, ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ସମସ୍ତେ ଆସିବା ଦରକାର ଆଉ ନିଜକୁ ଚିହ୍ନି ମାନେ ଲୋକମାନଙ୍କ ଆଗରେ ଜଣାଇବା ଦରକାର ଯେ ତମ ଭଳି ଗୋଟେ ଲୋକ ଅଛନ୍ତି ବୋଲି। ତ ମୋ ଜାଣିବାରେ ଆପଣମାନେ ଆସିବା ଦରକାର, ଯେଉଁମାନେ ବି ତାପରେ ବି ୟୁଟ୍ୟୁବରେ କାମ କରିବାଟା ସହଜ ନୁହଁ।
ଯେଉଁଟାକି ମାନେ ବହୁତ କଷ୍ଟ କରିବା ପାଇଁ ପଡ଼େ ଜଣକୁ, ମାନେ ବେଶୀ କରି ସ୍ପେଶିଆଲି ହାଉସ୍ ୱାଇଫ୍ ମାନଙ୍କୁ। ଆଉ ଯାହାର ଛୁଆ ଥିବେ ତ ସିଏ ତ ଅଲଗା କଥା, ଛୁଆ କଥା ବୁଝ, ଫ୍ୟାମିଲି କଥା ବୁଝ, ତା ଭିତରେ ଭିଡ଼ିଓ କର, ତାକୁ ଏଡ଼ିଟିଂ କର, ଛାଡ଼। ସେମାନେ ତ ରାତି ଅନିଦ୍ରା ହେଇକି, ମୁଁ ତ ମୋ କଥା କହୁଛି, ମୁଁ ରାତି 12ଟା 1 ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଏଡ଼ିଟିଂ କରିକି ତାପରେ ମୁଁ ଛାଡ଼େ। ସେଥିପାଇଁ ମୋ ଡେଲି ବ୍ଲଗ୍ ମୁଁ ଦେଇପାରେନି, ଡେଲି ଭିଡ଼ିଓ ଦେଇପାରେନି। ଆଉ ଦିନେ ଛଡ଼ା ଦିନେ, 2 ଦିନ ଛଡ଼ା ଦିନେ ଏମିତି ମୁଁ ଭିଡ଼ିଓ ଦିଏ। ଆଉ ମୋ ଭଳି ବି ଯେଉଁମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ଭାବୁଛି ସେମାନେ ବି ଏମିତି କରୁଥିବେ। ଆଉ ଟାଇମ୍ ବହୁତ ବାହାର କରିବା ପାଇଁ ପଡ଼ିବ, ପରିଶ୍ରମ କରିବା ପାଇଁ। ଯେଉଁମାନେ ଭାବୁଥିବେ ଖାଲି ଭିଡ଼ିଓ କଲେ ଛାଡ଼ିଦେଲେ, ସେମିତି ନୁହେଁ। ଏଡ଼ିଟିଂ ଫେଡ଼ିଟିଂ ସବୁ କିଛି ନେଇକି, ଟାଇମ୍ ଦେଇକି ୟୁଟ୍ୟୁବରେ କାମ କରିବା ପାଇଁ ହେଲେ ବହୁତ କିଛି କଷ୍ଟ କରିବା ପାଇଁ ପଡ଼ିବ। ତେଣୁ ଆପଣମାନେ ବି ଯେଉଁମାନେ ବି ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତ ଭିଡ଼ିଓ ଦେଖନ୍ତୁ, ୟୁଟ୍ୟୁବରେ କେମିତି ଚ୍ୟାନେଲ୍ ଖୋଲା ହେଉଛି, କ'ଣ ହେଉଛି, ସବୁକିଛି ଅଛି, ଡିଟେଲ୍ସ ଦେଉଛନ୍ତି, ବହୁତ କିଛି ଭିଡ଼ିଓ ଅଛି, ଆପଣମାନେ ଦେଖିବେ। ଦେଖିକି ସେଥିରୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଯଦି ଯାହାର ଲକ୍ ଥିବ ସେମାନେ ଭାଇରାଲ୍ ହେବେ। ଆମେ ତ ଏପର୍ଯ୍ୟନ୍ତ ହେଇପାରିନୁ, ଆମର କ'ଣ ହେବ କି ନାହିଁ ଏପର୍ଯ୍ୟନ୍ତ ଆମେ ଜାଣିନୁ। ଚାଲନ୍ତୁ, ଭଗବାନ ଅଛନ୍ତି। ଆଉ ଆପଣମାନଙ୍କ ପ୍ରଥମେ ହେଉଛି ଆପଣମାନଙ୍କ ଆଶୀର୍ବାଦ। ଆପଣମାନେ ଯଦି ଭଲ ପାଇବା ଦେବେ, ନିଶ୍ଚୟ ଆଉ ମୁଁ ଆଗକୁ ଯାଇପାରିବି। ଆଉ ତ ଏତିକି କହିକି ତ ହଁ, ମୁଁ ସମସ୍ତଙ୍କୁ କହୁଛି, ନିହାତି ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ।
ଏତିକି ଶୁଣି କ'ଣ ପଳେଇ ଯାଉଛନ୍ତି ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ।
ଚାଲନ୍ତୁ, ଏତିକି କହିକି ମୁଁ ଆଜି ମୋ ବ୍ଲଗ୍ଟି, ବ୍ଲଗ୍ ତ ନାହିଁ, ଏଇଟା ମାନେ ମୋ ମତ ଥିଲା, ଏଇଟା ମୁଁ ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।